ରାଜଧାନୀ ଭୁବନେଶ୍ୱରରେ ପୁଣି ଜଣେ ଅପରାଧୀକୁ ଏନକାଉଣ୍ଟର। ଏଟିଏମ୍ ଲୁଟେରାଙ୍କୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଅନ୍ତଃରାଜ୍ୟ ଲୁଟେରା ଦୀପକ କୁମାରକୁ ଜଖମ କରିଛି ସ୍ପେଶାଲ ସ୍କ୍ୱାଡ୍। ଦୀପକ କୁମାର ବିହାର ଅଞ୍ଚଳର ହୋଇଥିବା ବେଳେ ଓଡ଼ିଶା ଆସି ବିଭିନ୍ନ ଏଟିଏମ୍ ଲୁଟ୍ କରୁଥିଲା। ବଡ଼ଗଡ଼ ଥାନା ଅଞ୍ଚଳରେ ଗୋଟିଏ ଏଟିଏମ୍ ଲୁଟ୍ ଉଦ୍ୟମ ପାଇଁ ଆସିଥିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲା। ପୋଲିସକୁ ଦେଖି ପୋଲିସ ଉପରେ ସେ ଗୁଳି ଚଳାଇଥିଲା। ସେହି ସମୟରେ ପୋଲିସର ପାଲଟା ଆକ୍ରମଣରେ ଦୀପକର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଦୀପକକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାପରେ ଏମ୍ସରେ ଭର୍ତ୍ତି କରିଛି ସ୍ପେଶାଲ ସ୍କ୍ୱାଡ୍। ଦୀପକ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଅଛି। ପୁରୀରେ ଲୁଟ୍, ଭୁବନେଶ୍ୱରରେ ଏନକାଉଣ୍ଟର କରାଯାଇଛି ଏବଂ ପୁରୀରେ ଏଟିଏମ୍ ଲୁଟ୍ କରି ଭୁବନେଶ୍ୱରରେ ଆଉ ଗୋଟେ ଏଟିଏମ୍ ଲୁଟ୍ ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ଦ୍ୱାରା ଜଖମ ହୋଇଛି ଦୁର୍ଦ୍ଦାନ୍ତ ଲୁଟେରା ଦୀପକ କୁମାର। ନିଜର 3 ଜଣ ସହଯୋଗୀଙ୍କ ସହ ଆସିଥିବା ବେଳେ 2 ଜଣ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ରାଞ୍ଚି ପୋଲିସର ମୋଷ୍ଟ ୱାଣ୍ଟେଡ୍ ଥିବା ଦୀପକ ପୂର୍ବରୁ ଔରଙ୍ଗାବାଦ ପୋଲିସ ଦ୍ୱାରା ବି ଗିରଫ ହୋଇସାରିଛି। ପୋଲିସ ଗୁଳିରେ ବିହାରୀ ଲୁଟେରା ଦୀପକ କୁମାର ଗୁରୁତର ହୋଇଛି ଏବଂ ପ୍ରଥମେ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତାପରେ ତାକୁ ଏମ୍ସକୁ ନିଆଯାଇଛି। ପୁରୀରେ ଲୁଟ୍ ପରେ ଭୁବନେଶ୍ୱରରେ ଯେତେବେଳେ ଏଟିଏମ୍ ଲୁଟ୍ ପାଇଁ ଉଦ୍ୟମ କରୁଥିଲା, ସେହି ସମୟରେ ପୋଲିସ ସହ ମୁହାଁମୁହିଁ ହୋଇଥିଲା ଦୁର୍ବୃତ୍ତ ଏବଂ ଯେତେବେଳେ ପୋଲିସ ଉପରକୁ ପ୍ରଥମେ ଆକ୍ରମଣ କରିଥିଲା, ପୋଲିସ ମଧ୍ୟ ପ୍ରତି ଆକ୍ରମଣ କରିଥିଲା। ପାଲଟା ଗୁଳି ଚାଳନାରେ ଜଖମୀ ହୋଇଛି ଦୀପକ କୁମାର।
ଦୁର୍ଦ୍ଦାନ୍ତ ଏଟିଏମ୍ ଲୁଟେରା ଦୀପକ କୁମାରକୁ ଏନକାଉଣ୍ଟର କରିଛି କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଦୀର୍ଘ ଦିନ ଧରି ରାଜଧାନୀ ସମେତ ରାଜ୍ୟ ବାହାରେ ଏକାଧିକ ରାଜ୍ୟରେ ଏଟିଏମ୍ ଲୁଟ୍ କରୁଥିବା ଦୀପକଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ବିଳମ୍ବିତ ରାତ୍ରିରେ ପୁରୀ ବାଇପାସରେ ଜଖମ କରିଛି କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀପକ ନାଁରେ ପୂର୍ବରୁ ଏକାଧିକ ଥାନାରେ ମାମଲା ଅଛି। ଗତକାଲି ରାତିରେ ପୁରୀରୁ ଗୋଟିଏ ଏଟିଏମ୍ରୁ ଲୁଟ୍ କରି ଫେରୁଥିବା ସମୟରେ ଭୁବନେଶ୍ୱର ଆଉ ଗୋଟିଏ ଏଟିଏମ୍ରେ ଲୁଟ୍ ପାଇଁ ଉଦ୍ୟମ କରିବା ସମୟରେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲା। ପୋଲିସକୁ ଦେଖି ଦୀପକ ପ୍ରଥମେ ଗୁଳି ଚଳାଇଥିଲା, ଯାହାର ପାଲଟ ଜବାବ ଦେଇଥିଲା କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦୀପକର ବାମ ଗୋଡ଼ରେ ଗୁଳି ବାଜିଛି। ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜଧାନୀରେ ବିଗତ ଦିନରେ ଏକାଧିକ ଏଟିଏମ୍ରୁ ଲୁଟ୍ ହୋଇଛି ଆଉ ଏକାଧିକ ଘଟଣାରେ ଦୀପକର ସମ୍ପୃକ୍ତି ସାମ୍ନାକୁ ଆସିଛି। ପୋଲିସ ତାକୁ ଧରିବା ପାଇଁ ପୂର୍ବରୁ ଜାଲ ବିଛାଇଥିଲା, କିନ୍ତୁ ଦୀପକ ବାରମ୍ବାର ପୋଲିସକୁ ଚକମା ଦେଇ ଚମ୍ପଟ ମାରୁଥିଲା। କିନ୍ତୁ ଗତକାଲି ରାତିରେ ଯେତେବେଳେ ନିଜର 3 ସହଯୋଗୀ ସହିତ ଭୁବନେଶ୍ୱର ଗୋଟିଏ ଏଟିଏମ୍ରୁ ଲୁଟ୍ କରିବା ପାଇଁ ଯୋଜନା କରିଥିଲା, ସେହି ସମୟରେ ପୋଲିସ ସହିତ ମୁହାଁମୁହିଁ ହେଇଥିଲା। ଦୀପକ ନାଁରେ ପୂର୍ବରୁ ଯଦିଓ ଏକାଧିକ ମାମଲା ଅଛି, ପୂର୍ବରୁ ଦୀପକ ରାଞ୍ଚି ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଅଛି। ତା ସହିତ ଔରଙ୍ଗାବାଦ ପୋଲିସ ମଧ୍ୟ ଦୀପକ ପୂର୍ବରୁ ସମାନ କେସ୍ରେ ଗିରଫ କରିଥିଲା। ଗିରଫ ହୋଇ ଜେଲ୍ ଯାଇଥିଲା। ଜେଲ୍ରୁ ବାହାରିବା ପରେ ପୁଣି ଥରେ ଓଡ଼ିଶା ଆସି ଏଟିଏମ୍ ଲୁଟ୍ କରିବା ପାଇଁ ଯୋଜନା କରିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପୁରୀରୁ ଗୋଟିଏ ଏଟିଏମ୍ରୁ ଲୁଟ୍ କରିଥିଲା 3 ସହଯୋଗ ସହିତ, ସେଠୁ ମଧ୍ୟ ବିପୁଳ ପରିମାଣ ଟଙ୍କା ସେ ଲୁଟ୍ କରିଥିଲା। ଆଉ ସେଇ ଟଙ୍କାକୁ ଧରି ଯେତେବେଳେ ଭୁବନେଶ୍ୱର ଆସିଥିଲା, ପୋଲିସ ଯେତେବେଳେ ଭୁବନେଶ୍ୱର ତାକୁ ଏନକାଉଣ୍ଟର କରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ତା ପାଖରୁ ଟଙ୍କା ଆଉ ମଧ୍ୟ ଗୋଟିଏ ବନ୍ଧୁକ ଜବତ ହୋଇଛି। ଏହା ସହିତ ତାର 2 ସହଯୋଗୀ ଫେରାର ଥିଲାବେଳେ ତାଙ୍କୁ ଧରିବା ପାଇଁ ପୋଲିସ ଏବେ ଚେଷ୍ଟା କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ଫେବୃଆରୀ 17 ତାରିଖରେ ଆପାର୍ଟମେଣ୍ଟ ଲୁଟେରାଙ୍କୁ ପୋଲିସ ଏନକାଉଣ୍ଟର କରିଥିଲା, ଯେଉଁଥିରେ ଜଣେ ଦୁର୍ଦ୍ଦାନ୍ତ ଆପାର୍ଟମେଣ୍ଟ ଲୁଟେରା ଜଖମ ହୋଇଥିଲା ଏବଂ ତାର 5 ସହଯୋଗୀ ଫେରାର ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ 2 ମାସରେ 2ଟି ଏନକାଉଣ୍ଟର କରିବା ପରେ ଆଗାମୀ ଦିନରେ ରାଜଧାନୀକୁ ଅପରାଧ ମୁକ୍ତ କରିବା ପାଇଁ ଯୋଜନା କରିଛି କମିଶନର ପୋଲିସ। ଗୋଟିଏ ପଟେ ନୂଆ ଡିସିପି ଆସିବା ପରେ ସେ ସ୍ପଷ୍ଟ କରିଛନ୍ତି, ବିଶେଷ କରି ରାଜଧାନୀରୁ ଅପରାଧ ମୁକ୍ତ କରିବା ପାଇଁ ଗୋଟିଏ ବ୍ଲୁପ୍ରିଣ୍ଟ କରାଯାଇଛି। ଯେଉଁମାନେ ପେଶାଦାର ଅପରାଧୀ, ଯେଉଁ ଅପରାଧ ଗୁଡ଼ିକ ବର୍ଷ ବର୍ଷ ଧରି ଭୁବନେଶ୍ୱରରେ ପଡ଼ି ରହିଛି, ଯାହାର ସମାଧାନ ହେଉନି, ସେହି ସବୁ କେସ୍ ଗୁଡ଼ିକୁ କିଭଳି ସମାଧାନ କରାଯିବ ତାକୁ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ଭୁବନେଶ୍ୱର ଡିସିପି। ଅନ୍ୟପଟେ ଜଏନ୍ କରିବାର ମାତ୍ର କିଛି ଦିନ ପରେ ପରେ ତାକୁ ଗୋଟିଏ ଏନକାଉଣ୍ଟର ହେଇଛି, ଅର୍ଥାତ୍ ଜଣେ ଦୁର୍ଦ୍ଦାନ୍ତ ଏଟିଏମ୍ ଲୁଟେରାକୁ ଏନକାଉଣ୍ଟର ହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ୟା ଲିଙ୍କରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିବ କମିଶନର ପୋଲିସ। ଅର୍ଥାତ୍ ରାଜଧାନୀରୁ ଅପରାଧ ମୁକ୍ତ କରିବା ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା କରୁଛି କମିଶନର ପୋଲିସ ଏବଂ ଯେଉଁମାନେ ପେଶାଦାର ଅପରାଧୀ ଆଉ ସେମାନଙ୍କୁ ଗିରଫ ନୁହଁ, ସିଧାସଳଖ ଏନକାଉଣ୍ଟର କରାଯାଉଛି। ଅର୍ଥାତ୍ ପୋଲିସ ଚାହୁଁଛି ଯେଉଁମାନେ ଅପରାଧୀ ଅଛନ୍ତି, ଯେଉଁମାନେ ବାରମ୍ବାର ଅପରାଧ ଉଠାଉଛନ୍ତି, ସେମାନଙ୍କ ମନରେ ଗୋଟିଏ ଭୟ ସୃଷ୍ଟି କରିବ। ଅର୍ଥାତ୍ ଆଗାମୀ ଦିନରେ କିଭଳି ରାଜଧାନୀକୁ ଅପରାଧ ମୁକ୍ତ କରିବା ପାଇଁ ଯେଉଁ ପୋଲିସ ଯୋଜନା ରଖିଛି ସେଥିରେ ସଫଳ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଦୀପକ କୁମାରକୁ ଏନକାଉଣ୍ଟର କରିଛି ପୋଲିସ, ଜଖମ କରିଛି, ତାର ଆଉ କେଉଁମାନେ ଯେଉଁ ସହଯୋଗୀ ଅଛନ୍ତି ସେମାନେ କେଉଁଠି ଲୁଛନ୍ତି ତାକୁ ଧରିବା ପାଇଁ ମଧ୍ୟ ଚେଷ୍ଟା କରୁଛି କମିଶନର ପୋଲିସ।
ଭୁବନେଶ୍ୱର ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।